ପଞ୍ଚାୟତ ନିର୍ବାଚନ ପାଇଁ ଏବେଠୁ ବିଜେପିର ଟାର୍ଗେଟରେ ବିଜେଡି। ପଞ୍ଚାୟତ ନିର୍ବାଚନ ନ ଜିତିଲେ ଇସ୍ତଫା ଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୋହନଙ୍କୁ ହରାଇବାକୁ ନବୀନ କଲେଣି ପ୍ରସ୍ତୁତି। ବିଜେଡି ଛାଡ଼ି ବିଜେପି ଆସିବେ ନବୀନ ପଟ୍ଟନାୟକ। ହଁ, ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ଏହି ପଞ୍ଚାୟତ ନିର୍ବାଚନକୁ ନେଇ ଏବେ ତିନି ଦଳ ଭିତରେ ଚାଲିଛି ଘମାଘୋଟ ଲଢ଼େଇ। ତେବେ ଏହାରି ଭିତରେ ବିଜେପିର ଟାର୍ଗେଟରେ ଅଛି ବିଜେଡି। କେମିତି କଳ ବଳେ କୌଶଳେ ପଞ୍ଚାୟତ ନିର୍ବାଚନ ଜିତିବ, ସେଥିପାଇଁ ସବୁ ପ୍ରସ୍ତୁତି ଚଲେଇଛି ବିଜେପି। ପଞ୍ଚାୟତ ନିର୍ବାଚନରେ ପୁଣି ଥରେ କେମିତି ବିଜେଡିକୁ ହରାଇବ, ସେଥିପାଇଁ କରୁଛି ସେ ସବୁ କାମ। ତେଣୁ ମୌକା ଦେଖି ଚୌକା ମାରିବାକୁ ମୋହନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୋଦି। ହଁ ଆଜ୍ଞା, କଥାରେ ଅଛି, ମଣିଷ ନଇଁ ପଡ଼ିଥିବ ଯେତିକି ବେଳେ, ବିଧାଟି ମାରିବ ସେତିକି ବେଳେ। ଆଉ ଏବେ ବିଜେଡ଼ି ପୁରା ଦୁର୍ବଳ ହୋଇପଡ଼ିଛି। ବିଜେଡ଼ି ମୁଖିଆ ମାନେ ନବୀନ ମଧ୍ୟ ପୁରା ଅସୁସ୍ଥ ହୋଇପଡ଼ିଛନ୍ତି। ତାଙ୍କ କଥାକୁ କେହି ଶୁଣୁନାହାନ୍ତି, ନା ବିଧାୟକ, ନା ନେତା, ନା ମନ୍ତ୍ରୀ। ତାଙ୍କ କଥାକୁ ଆଉ କେହି ଖାତିରି ବି କରୁନାହାନ୍ତି। ସବୁବେଳେ ତାଙ୍କ କଥାକୁ ଅଣଦେଖା କରୁଛନ୍ତି। ଏପରିକି ନବୀନଙ୍କ ଜାଗାରେ ପାଣ୍ଡିଆନ ବେଶୀ କଥା କହୁଥିବାରୁ ପାଣ୍ଡିଆନକୁ ମଧ୍ୟ ଅଣଦେଖା କରୁଛନ୍ତି ଖୋଦ୍ ନିଜ ଦଳର କର୍ମୀ ଆଉ ନେତା। ସେପଟେ ନବୀନଙ୍କର ଏଭଳି ଅବସ୍ଥା ଦେଖି ଲାଗୁଛି ପଞ୍ଚାୟତ ନିର୍ବାଚନରେ ମଧ୍ୟ ଭଲ ଭାବରେ ସେ ଲଢ଼ି ପାରିବେନି। ଆଉ ଯାହାର ଫାଇଦା ଉଠାଇବାକୁ ଏବେ ବିଜେପି କରିଛି ସବୁ କିଛି ଯୋଜନା। ସବୁ କଥାରେ ବିଜେପି କରୁଛି, ଓଡ଼ିଶାର ସମସ୍ତ ସମସ୍ୟାକୁ ବିଜେପି ଏବେ କରୁଛି ସମାଧାନ। କିଭଳି ପଞ୍ଚାୟତ ନିର୍ବାଚନ ତା ହାତକୁ ଆସିବ, କିଭଳି ପଞ୍ଚାୟତ ନିର୍ବାଚନରେ ବିଜେପି ଜିତିବ, ସେଥିପାଇଁକି ସମସ୍ତ ପ୍ରସ୍ତୁତି କରୁଛନ୍ତି ମୋହନ ସରକାର। ଆଉ ଏହାର ମଙ୍ଗ ଧରିଛନ୍ତି ଦଳର ନୂଆ ସଭାପତି ହୋଇଥିବା ମନମୋହନ ସାମଲ। ହଁ ଦର୍ଶକ ବନ୍ଧୁ, ବିଜେପି ତା ବାଟରେ ସବୁ କିଛି କାମ କରିଚାଲିଛି, କିନ୍ତୁ ଏହାରି ଭିତରେ ଗାଁ ଗାଁ ବୁଲି ବିଜେପି ଆରମ୍ଭ ବି କରିଦେଇଛି ଲୋଟସ୍ ଅଭିଯାନ। ତେବେ ବିଜେପିରେ ଏବେ ସବୁ କିଛି ଠିକ୍ଠାକ୍ ଆଉ ଭଲ ଚାଲିଥିବାରୁ ଓଡ଼ିଶାରୁ ଅନେକ ଦଳର ନେତା ଓ କର୍ମୀ ବିଜେପିରେ ମିଶିଲେଣି। ଠିକ୍ ଏମିତି ଧୀରେ ଧୀରେ ସବୁକିଛି ହାତେଇ ନେବ ବିଜେପି ଆଉ ଧୂଳିସାତ ହୋଇଯିବ ବିଜେଡ଼ି। କାରଣ ଯାହାଙ୍କ କଥା ଆଉ ମୁହଁ ଦେଖି ଲୋକେ ଭୋଟ ଦେଉଥିଲେ ବିଜେଡ଼ିକୁ, ଏବେ ସେହି ଦଳର ମୁଖିଆ ମାନେ ନବୀନ ପଟ୍ଟନାୟକ ଖୋଦ ଅସୁସ୍ଥ ଅଛନ୍ତି। ଆଉ ପାଣ୍ଡିଆନକୁ ସହଜରେ ଗ୍ରହଣ କରିପାରିବେନି ଓଡ଼ିଶାବାସୀ। ଯଦି ଏଥର ବି ପାଣ୍ଡିଆନ ପ୍ରଚାର କରନ୍ତି, ତାହେଲେ ବୋଧହୁଏ ବିଜେଡ଼ି ପୁଣି ଥରେ ପଞ୍ଚାୟତ ନିର୍ବାଚନ ହାରିବା ଥୟ ରହିଛି। ତେଣୁ ନବୀନ ଯଦି ଏଥରକ କୌଣସି କାମ ନ କରନ୍ତି ଆଉ ଯେଉଁଭଳି ଭାବେ ନିଷ୍ପତ୍ତି ନେଉଛନ୍ତି, ତାହାକୁ ଦେଖି ଓଡ଼ିଶାବାସୀ ପୁଣି ଅସନ୍ତୁଷ୍ଟ ହେଲେଣି ବିଜେଡ଼ି ଉପରେ। ନିକଟରେ ବିଜେଡ଼ି ନିଜର ନୂଆ ଛାତ୍ର ସଭାପତି ଚୟନରେ ଭୁଲ କରିଥିବାରୁ ସାରା ରାଜ୍ୟରେ ଅସନ୍ତୋଷ ଦେଖାଦେଇଛି। ଖୋଦ୍ ନିଜ ଦଳର ନେତା ଓ କର୍ମୀ ଏହାକୁ ବିରୋଧ କରିଛନ୍ତି। ତେବେ ପଞ୍ଚାୟତ ନିର୍ବାଚନରେ ଯଦି ପୁଣି ଥରେ ବିଜେଡ଼ି ଏଭଳି ଭୁଲ ନିଷ୍ପତ୍ତି ନିଏ, ତାହେଲେ ସ୍ଥିତି ସାଂଘାତିକ ହେବ। ତେଣୁ ବିଜେଡ଼ି ଯଦି ଏଥିପ୍ରତି ଧ୍ୟାନ ନ ଦେବ, ତାହେଲେ ପୁଣି ଥରେ ଚାରିଆଡ଼େ ପଦ୍ମ ଫୁଟିବ। ଆଉ ଚାରିଆଡ଼େ ପଦ୍ମ ଫୁଟାଇବାକୁ ବିଜେପି କରିଛି ସବୁ ଯୋଜନା। Bureau report, Biraja news.